ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀରେ ଗତକାଲିର ହିଂସା ପରେ ଚାଷୀ ଆନ୍ଦୋଳନରେ ଏବେ ବଡ଼ ଫାଟ। 58 ଦିନ ପରେ କୃଷକ ଆନ୍ଦୋଳନରୁ ଓହରିଛନ୍ତି ଦୁଇଟି ଚାଷୀ ସଂଗଠନ। ଆନ୍ଦୋଳନରତ କୃଷକଙ୍କ ଟ୍ରାକ୍ଟର ରାଲିରେ ହିଂସା ପରେ ଆନ୍ଦୋଳନରୁ ଓହରିଛି ଭାରତୀୟ କିଷାନ ୟୁନିୟନ। ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହୋଇଥିବା ହିଂସାରେ ଆମେ ମର୍ମାହତ ବୋଲି କହିଛନ୍ତି ଚାଷୀ ନେତା ଠାକୁର ଭାନୁ ପ୍ରତାପ ସିଂ। ସେପରି ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ବି ଆନ୍ଦୋଳନରୁ ନିଜ ରାସ୍ତାକୁ ଅଲଗା କରିଦେଇଛି। ସମର୍ଥନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ମୁଖ୍ୟ ସର୍ଦ୍ଦାର ଭିଏମ୍ ସିଂ। ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ସଦସ୍ୟ ମଧ୍ୟ ଅଛନ୍ତି ଭିଏମ୍ ସିଂ। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା, ହେଲେ ଭିନ୍ନ ଦିଗରେ ଆନ୍ଦୋଳନ ଚଳାଇଲେ ଆମେ ସମର୍ଥନ କରିବୁନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଭିଏମ୍ ସିଂ। ଏଥିସହ ଭିଏମ୍ ସିଂ କହିଛନ୍ତି ଯେ ଆନ୍ଦୋଳନରେ ତାଙ୍କର କିଛି ଭୂମିକା ନାହିଁ। ରାକେଶ ଟିକାୟତ ହିଁ ଆନ୍ଦୋଳନର ନେତୃତ୍ୱ ନେଉଥିଲେ।
मैं कल की घटना से इतना दुखी हूं और इतना शर्मसार हूं कि अब मेरा मन चिल्ला बॉर्डर से इस समय, काल और परिस्थिति के अनुसार मैं आज घोषणा करता हूं कि अपने भारतीय किसान भानु की जो संगठन का यहां धरना चल रहा था लगभग 58 दिनों से, उसको खत्म करता हूं, समाप्त करता हूं।
उन लोगों के साथ आज हम बैठ के आगे आंदोलन नहीं चला सकते जिनकी दिशा अलग हो, जिनकी दिशा अपनी हो, मुद्दों के साथ ना हो। मुझे बता देना, राकेश टिकैत 5-6 मीटिंगों में गए, उन्होंने उत्तर प्रदेश के गन्ना किसानों की बात एक बार भी उठाई, रेट की उठाई, पुरानी पेमेंट की उठाई, 1.5 गुना लागत के दाम में कॉन्ट्रैक्ट फार्मिंग में उठाई, किस चीज में उठाई? धान का रेट की बात करी, किसकी बात करी? और हम केवल यहां से सपोर्ट देते रहे और वहां पर कोई नेता बनते रहे, वो हमारा काम नहीं है आज।
ଦିଲ୍ଲୀରେ କୃଷକଙ୍କ ଲଙ୍କାକାଣ୍ଡକୁ ନେଇ ଏବେ ଜୋର ଧରିଲାଣି ଆକ୍ସନ ଏବଂ ରିଆକ୍ସନ। ଏହି ଘଟଣାରେ 25ଟି ମାମଲା ପରେ 200ରୁ ଅଧିକ ଲୋକଙ୍କୁ ଅଟକ ରଖି ଜେରା କରୁଛି ଦିଲ୍ଲୀ ପୋଲିସ। କୃଷକ ନେତା ରାକେଶ ଟିକାୟତଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ରାକେଶଙ୍କ ବିରୋଧରେ ହତ୍ୟା ଉଦ୍ୟମ, ହିଂସା ଏବଂ ସରକାରୀ କାର୍ଯ୍ୟରେ ବାଧା ଭଳି ମାମଲା ରୁଜୁ କରିଛି ପୋଲିସ। ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ଅଛନ୍ତି ରାକେଶ ଟିକାୟତ। ସେହିପରି ଛାମୁଆ କୃଷକ ନେତା ଦର୍ଶନ ପାଲ, ରାଜିନ୍ଦର ସିଂ, ବଲବୀର ସିଂ ରାଜେୱାଲ, ବୁଟା ସିଂ ବୁର୍ଜଗିଲ ଏବଂ ଯୋଗିନ୍ଦର ସିଂଙ୍କ ବିରୋଧରେ ଏତଲା ଦିଆଯାଇଛି। ଟ୍ରାକ୍ଟର ରାଲି ପାଇଁ ନେତାମାନେ ଅନୁମତି ଆଣିଥିଲେ ଏବଂ ରାଲି ଶାନ୍ତିପୂର୍ଣ୍ଣ ହେବ ବୋଲି କଥା ଦେଇଥିଲେ, କିନ୍ତୁ ହିଂସାକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଆଇସିୟୁରେ ଅଛନ୍ତି। ଗତକାଲିର ଘଟଣା ପରେ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି ହାଇ ଆଲର୍ଟ। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିପାରେ ଦିଲ୍ଲୀ ପୋଲିସ। ସେପଟେ ଆନ୍ଦୋଳନରୁ ଓହରିଥିବା ଚାଷୀ ଟେଣ୍ଟ ଭାଙ୍ଗି ସାମାନପତ୍ର ବାନ୍ଧିଲେଣି ଏବଂ ନିଜ ନିଜ ରାଜ୍ୟକୁ ଫେରିବାକୁ ପ୍ରସ୍ତୁତ ହେଲେଣି। ରାଜ୍ୟ ଖବରକୁ ଆସିବା। ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ସନ୍ଦେହଜନକ ମୃତ୍ୟୁ। 3 ଦିନ ତଳେ ମୟୂରଭଞ୍ଜ ଯଶୀପୁର ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଝରାଫୁଲଙ୍କ ମୃତଦେହ ମିଳିଛି ଯାଜପୁର କୁଆଖିଆ ପାଖରୁ। ଦୁଇ ଜଣ ଝରାଫୁଲଙ୍କ ଡେଡ୍ବଡି ସ୍କୁଟିରେ ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଏହା ହତ୍ୟା ନା ଆଉ କିଛି, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ମୟୂରଭଞ୍ଜରେ ଘର, ପାଠ ପଢୁଥିଲେ ଭୁବନେଶ୍ୱରରେ। ଡେଡବଡି ମିଳିଲା ଯାଜପୁର କୁଆଖିଆରୁ। ରହସ୍ୟ ଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପାଳ ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ଚାଞ୍ଚଲ୍ୟକର କଥା ହେଲା, ଯାଜପୁର ପୋଲିସ ହାତରେ ଯେଉଁ ସିସିଟିଭି ଲାଗିଛି ସେଥିରେ ରହିଛି ବଡ଼ ସୁରାଗ। ଦୁଇ ଜଣ ସ୍କୁଟିରେ ମୃତଦେହ ଧରି ଯାଉଥିବା ଚିତ୍ର ସିସିଟିଭିରେ ହୋଇଛି କଏଦ। କୁଆଖିଆ ମୂଳାପାଳ ଛକରେ ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଦେଖିଥିବା କହିଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇପଶି ଗାଁର ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢୁଥିଲେ। 3 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆଜି ଆମେ 9ଟା 15ରେ ଗୋଟେ ଖବର ପାଇଲୁ, ଏମିତି ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେଥିରେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡି ଆମେ ପାଇଲୁ। ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ଡେଡ୍ ବଡି ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରିବା ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ କରିଥିଲେ ଚାଟିଂ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ପ୍ରଶ୍ନ ଉଠୁଛି, ଏହା ଝରାଫୁଲ ଲେଖିଥିଲେ ନା ଆଉ କେହି? ବାପା ରମାକାନ୍ତଙ୍କ କହିବା ଅନୁଯାୟୀ ଝିଅର ଯାଜପୁରରେ କେହି ସାଙ୍ଗ ନାହାନ୍ତି, ତାର କାହା ସହ ଶତ୍ରୁତା ବି ନଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଝିଅ ସହ କିଛି ଅଘଟଣ ଘଟିଛି। ପୋଲିସ ତଦନ୍ତ କରି ରହସ୍ୟ ଉନ୍ମୋଚନ କରୁ, ଝରାଫୁଲଙ୍କ ଭାଇ ଅଭିଯୋଗ କରିଛନ୍ତି। ଘରୁ ଯିବା ପରେ ଭଉଣୀ ସହ ସେ କଥା ହୋଇପାରି ନାହାନ୍ତି। ରାକେଶ ନାମକ ଜଣେ ଯୁବକଙ୍କୁ ସେ ସନ୍ଦେହ କରୁଛନ୍ତି।
ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲା।
ଆପଣ କ'ଣ ଦାବି କରୁଥିଲେ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ପୁଅ ସହିତ କଥା ହେଉଥିଲା ସେ, ତାଙ୍କୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଉନି ବୋଲି ମନା କରିଥିଲୁ। ସେହେତୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ଭଳିଆ ଆମକୁ ଅନୁମାନ ଯାହା। ତା ସହିତ ହିଁ ଆସିକି ତା ନାଁ ହେଲା ରାକେଶ ସ୍ୱାଇଁ।
24 ତାରିଖରେ ଯଶୀପୁରରୁ ଭୁବନେଶ୍ୱର ଆସିଥିଲେ ଝରାଫୁଲ। ତାହେଲେ 25 ଓ 26 ତାରିଖରେ କେଉଁଠି ରହିଥିଲେ? ଭୁବନେଶ୍ୱରରେ ପହଞ୍ଚିଥିଲେ ନା ବାଟରେ କେଉଁଠି ରହିଥିଲେ? କାହିଁକି ପରିବାର ସହ ଯୋଗାଯୋଗ କରିନଥିଲେ ଝରାଫୁଲ? ପ୍ରକୃତରେ ସେ ଯୋଗାଯୋଗ କରିନଥିଲେ ନା ତାଙ୍କୁ ଯୋଗାଯୋଗ କରିବାକୁ ଦିଆଯାଇନଥିଲା? ହ୍ୱାଟ୍ସଆପ୍ ଚାଟିଂ ଝରାଫୁଲ କରିଥିଲେ ନା ଆଉ କେହି? ଝରାଫୁଲଙ୍କ ମୃତ୍ୟୁ କେମିତି ହୋଇଛି? ହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ? ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଜାମିନ ମିଳିଛି। ଅଭୟଙ୍କ ସହ ଟାଟା ମୋଟର୍ସ ନାଁରେ ଠକେଇ ମାମଲାରେ ଗିରଫ ହୋଇଥିବା ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଜାମିନ ମିଳିଛି। ଉଭୟ ପାଠକ ବାପ ପୁଅଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏନେଇ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ତେବେ ଗତ ନଭେମ୍ବର ମାସ 25 ଏବଂ 26ରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସହ ରାଜ୍ୟ ବାହାରର 12ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା। ତାପରେ ଭିଜିଲାନ୍ସ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ଗିରଫ କରିଥିଲା ଏବଂ ଟାଟା ମୋଟର୍ସ ମାମଲାରେ ଆକାଶକୁ ବି ଗିରଫ କରିଥିଲା ଭିଜିଲାନ୍ସ। ଉଭୟଙ୍କୁ ଗିରଫ ହେବା ପରେ ରିମାଣ୍ଡରେ ନେଇ ଘନ ଘନ ଜେରା କରିଥିଲା ଭିଜିଲାନ୍ସ। ସରକାର ଅଭୟଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ପରେ ପରେ ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା। ବାପ ପୁଅଙ୍କୁ ଭିଜିଲାନ୍ସ କୋର୍ଟ ଜାମିନ ଦେଇଥିବା ବେଳେ ପ୍ରଦୀପଙ୍କୁ ଜାମିନ ମିଳିନାହିଁ।
ଯେହେତୁ 60 ଦିନ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାର୍ଜସିଟ୍ ସବମିଟ୍ କରିପାରିଲାନି, ସିଆର୍ପିସିର ଧାରା 167 କ୍ଲଜ୍ 2ରେ ତାଙ୍କୁ ବେଲ୍ ମିଳିଲା। ଯେତେବେଳେ 60 ଡେଜ୍ ଦିଆହେଉଛି, ଆପଣ 60 ଡେଜ୍ ଭିତରେ ଚାର୍ଜସିଟ୍ ଦେବେ। ଯେତେବେଳେ ଚାର୍ଜସିଟ୍ ମିଳିଲା ନାହିଁ, ସେଇଥିପାଇଁ ଗୋଟେ ଲୋକର ବେଲ୍ ଗୋଟେ ରାଇଟ୍ ହେଇଯାଏ। ତ ଆଜ୍ ଏ ରାଇଟ୍ ଆମକୁ ଆଜି ଆମେ ବେଲ୍ର ରାଇଟ୍ ଉପଲବ୍ଧି କରିକି ଆଜି ବେଲ୍ ଜାମିନ ଆମେ ପାଇଲୁ।
ଆସିଗଲା ପରୀକ୍ଷା ଦର୍ପଣ। ପରୀକ୍ଷାର୍ଥୀଙ୍କ ପାଇଁ ମଡେଲ ଟେଷ୍ଟ ପେପରକୁ ମନ୍ତ୍ରୀ ଉନ୍ମୋଚନ କରିବା ପରେ ପ୍ରଥମ ଦଫାରେ 4ଟି ଜିଲ୍ଲାକୁ ପଠାଇ ଦିଆଯାଇଛି। ଫେବୃଆରୀ 15 ସୁଦ୍ଧା 6 ଲକ୍ଷରୁ ଅଧିକ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଖରେ ଟେଷ୍ଟ ପେପର ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଏହି ମାଗଣା ଟେଷ୍ଟ ପେପର ବଣ୍ଟନର ତଦାରଖ କରିବେ ଡିଇଓ, ବିଇଓ ଏବଂ ପ୍ରଧାନ ଶିକ୍ଷକ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ମହତ୍ ଉଦ୍ୟମ ବୋଲି କହି ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ମାଟ୍ରିକ ପିଲାଙ୍କ ବୋର୍ଡ ପରୀକ୍ଷା ଚିନ୍ତା ଦୂର। ଆସିଗଲା ସମ୍ଭାବ୍ୟ ପ୍ରଶ୍ନୋତ୍ତରମୂଳକ ଟେଷ୍ଟ ପେପର। ଟେଷ୍ଟ ପେପର ପରୀକ୍ଷା ଦର୍ପଣ ଉନ୍ମୋଚନ କଲେ ମନ୍ତ୍ରୀ। 4ଟି ଜିଲ୍ଲାକୁ ଗଲା 50,000 ଟେଷ୍ଟ ପେପର। ଫେବୃଆରୀ 12 ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ପ୍ରଶ୍ନ ଉତ୍ତରର ମଡେଲ ବୁକ୍ ପରୀକ୍ଷା ଦର୍ପଣ। 700 ପୃଷ୍ଠା ସମ୍ବଳିତ ଏ ଟେଷ୍ଟ ପେପରକୁ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ଅନୁଷ୍ଠାନ ପରିସରରେ ଉନ୍ମୋଚନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷା ଦର୍ପଣ ଉନ୍ମୋଚନ ସହ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ପଠାଇ ଦିଆଯାଇଛି।
ଏହି 4 ଜିଲ୍ଲାକୁ ପଠାଯାଇଛି 50,000 ଟେଷ୍ଟ ପେପର। ମନ୍ତ୍ରୀ କହିଛନ୍ତି, ପ୍ରଥମେ ଏହି ଟେଷ୍ଟ ପେପର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଟେଷ୍ଟ ପେପର ବଣ୍ଟନ ଦାୟିତ୍ୱ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ସମସ୍ତ 6,20,508 ଜଣ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ପରୀକ୍ଷା ଦର୍ପଣ। ବୋର୍ଡ ସଭାପତି କହିଛନ୍ତି, ପରିବର୍ତ୍ତିତ ସିଲାବସକୁ ଆଧାର କରି ପ୍ରସ୍ତୁତ କରାଯାଇଛି ମଡେଲ ପ୍ରଶ୍ନପତ୍ର ଓ ଉତ୍ତର। ଉଭୟ ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ଏସବୁ ସମ୍ଭାବ୍ୟ ପ୍ରଶ୍ନରୁ ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ।
ପ୍ରଥମେ ଯୋଉ ବଣ୍ଟନ ପ୍ରକ୍ରିୟା ହବ, ଆମେ ହେଡକ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯୋଉଟିକ ତାଙ୍କର ବର୍ଡର ସ୍କୁଲ ଅଛି, ଯୋଉଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳରେ ଯୋଉଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ।
ଏଟା ଆମର ପରୀକ୍ଷାରେ ଯେଉଁ ପ୍ୟାଟର୍ନରେ ପ୍ରଶ୍ନ ପଡ଼ିବ, ସେଇ ପ୍ୟାଟର୍ନର ଅବଜେକ୍ଟିଭ ଆଉ ସବଜେକ୍ଟିଭ ଟାଇପ୍ର ସବୁ ଟପିକ୍ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ରଖାଯାଇଛି। ୟା ଦେହରେ ଯେଉଁ ପ୍ୟାଟର୍ନରେ ଆମେ ପ୍ରଶ୍ନ ଉତ୍ତର ଦେଇଛୁ, ପରୀକ୍ଷାରେ ସେଇ ପ୍ରକାର ପ୍ରଶ୍ନ ପଡ଼ିବ ସବୁ।
ଆସନ୍ତା ଫେବୃଆରୀ 12 ତାରିଖ ସୁଦ୍ଧା ସମସ୍ତ 30 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ନିକଟରେ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ପହଞ୍ଚାଇ ଦିଆଯିବ। ଫେବୃଆରୀ 15 ସୁଦ୍ଧା ସବୁ ପିଲାଙ୍କୁ ଏହି ଟେଷ୍ଟ ପେପର ମାଗଣାରେ ବଣ୍ଟନ କରାଯିବ। ପରୀକ୍ଷା ଦର୍ପଣକୁ ନେଇ ବେଶ୍ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷା ଚାପ କମାଇବାକୁ ଓ ପିଲାଙ୍କୁ ପରୀକ୍ଷା ପ୍ରସ୍ତୁତି ପରୀକ୍ଷା ଦର୍ପଣ ବେଶ୍ ସହାୟକ ହେବ ବୋଲି ଶିକ୍ଷକମାନେ କହିଛନ୍ତି।
ପିଲାମାନଙ୍କର ଆବଶ୍ୟକତା ବୁଝି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ନୂତନ ପରୀକ୍ଷା ଢାଞ୍ଚା ପ୍ରଣାଳୀ ଯାହା ଅଛି, ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିବେ ଏବଂ ସେମାନଙ୍କୁ ପରୀକ୍ଷାର ଆଉ କୌଣସି ପ୍ରକାରର ଅସୁବିଧା ହୋଇପାରିବ ନାହିଁ।
ବହି ଭିତରୁ 3 ମାସର ଯେଉଁ ମାନେ ପାଠ, ଆମର ପିଲାମାନେ ବର୍ଷ ସାରା ପାଠ ପଢ଼ିବା, କିନ୍ତୁ 3 ମାସରେ ସେଇଟା ରିକଭରି କେମିତି ହେଇପାରିବ, ସେଇଥିପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଁ ଭାବୁଛି ବହୁତ ଭଲ।
ଶିକ୍ଷା ଦର୍ପଣ ଯାହା ଆସୁଛି ଟେଷ୍ଟ ପେପର, ସେଇ ବହିରେ ଆମକୁ ଅନେକ ପ୍ରକାର କ୍ୱେଶ୍ଚିନ୍ ଦିଆଯିବ, ଯାହାଦ୍ୱାରା ଆମେ ପିଲାମାନେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ ସେସବୁ ବିଷୟରେ ବୁଝିପାରିବା।
କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ହୋଇଛି ତାହା ଭରଣା କରିବା ସହଜ ନୁହେଁ। ତଥାପି ଦଶମ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା କିଭଳି ଦୃଢ଼ ଆତ୍ମବିଶ୍ୱାସର ସହ ଦେଇପାରିବେ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରଥମେ 30% ସିଲାବସ ହ୍ରାସ, ପରେ 100 ଦିନିଆ ଶ୍ରେଣୀଗୃହ ପାଠପଢ଼ା, ଆଉ ଏବେ ପରୀକ୍ଷା ଦର୍ପଣ ପୁସ୍ତିକା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ମହତ୍ ଉଦ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି ଶୁଭକାମନା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2020ରେ କୋଭିଡ ବିଗାଡ଼ି ଦେଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପର ସ୍ୱାସ୍ଥ୍ୟ। ଓଡ଼ିଶାର 15 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପୋଦ୍ୟୋଗୀ ଅଣ୍ଟା ସଳଖିବାକୁ ଦରକାର ଅର୍ଥ। ତେଣୁ ଏବେ ସାଧାରଣ ବଜେଟ୍ ହିଁ ଭରସା। ଲୋକଙ୍କ କ୍ରୟ ଶକ୍ତି ନଥିବାରୁ ବେପାର ନାହିଁ। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ଋଣ ଦେଉନାହାନ୍ତି ବ୍ୟାଙ୍କ। ତେଣୁ ଏସବୁ ଦିଗକୁ ଧ୍ୟାନ ଦେବେ କି ଅର୍ଥମନ୍ତ୍ରୀ?
ବଡ଼ ଶିଳ୍ପ ହେଉ ବା କ୍ଷୁଦ୍ର, ସବୁ ଉପରେ କୋଭିଡ ମାଡ଼। ବର୍ଷେ ହେଲା ଅଧା ବନ୍ଦ ତ ଅଧା ଖୋଲା। ଓଡ଼ିଶା ସମେତ ସାରା ଦେଶରେ ସଙ୍କଟରେ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଏମ୍ଏସ୍ଏମ୍ଇ। ତେଣୁ ଅଣ୍ଟା ସଳଖିବାକୁ ଏବେ ବଜେଟ୍ ଭରସା। ଓଡ଼ିଶାରେ ପଞ୍ଜୀକୃତ ଏମ୍ଏସ୍ଏମ୍ଇ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ, କିନ୍ତୁ ବାସ୍ତବରେ ସଂଖ୍ୟା ପ୍ରାୟ 20 ଲକ୍ଷ ଛୁଇଁଛି। ଏମ୍ଏସ୍ଏମ୍ଇ ବର୍ଷକୁ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ। ହେଲେ ଲକଡାଉନ ଯୋଗୁଁ ଶିଳ୍ପ ସଂସ୍ଥାରେ ସଙ୍କଟ ଯୋଗୁଁ ରାଜ୍ୟରେ ପ୍ରାୟ 7 ଲକ୍ଷ ଲୋକ ଜୀବିକା ହରାଇଛନ୍ତି। ସେପଟେ ବ୍ୟବସାୟୀ ବଂଶୀଧର ବାରିକଙ୍କ ମତରେ ଏବେ ବି ଗ୍ରାହକ ସାମଗ୍ରୀ କିଣିବାକୁ ଅନାଗ୍ରହୀ। ବ୍ୟାଙ୍କଗୁଡ଼ିକ ମଧ୍ୟ ଋଣ ଦେବାକୁ ଇଚ୍ଛା କରୁନାହାନ୍ତି। ସେହିଭଳି IT କ୍ଷେତ୍ରରେ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପଙ୍କ ମତରେ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ କ୍ଷେତ୍ରକୁ ବଜେଟରେ ଗୁରୁତ୍ୱ ଦିଆଗଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ।
ଦୀର୍ଘ ଦିନ ଧରିକି ଫ୍ୟାକ୍ଟ୍ରି ବନ୍ଦ ରହିବା, ର ମେଟେରିଆଲ୍ ନ ମିଳିବା, ଏସବୁ ସମସ୍ୟା ଦେଇକି ପ୍ରତ୍ୟେକ MSME owner face କରୁଛନ୍ତି ପ୍ରୋବ୍ଲେମ୍। ତେଣୁ ଏ ଦୃଷ୍ଟିରୁ କେନ୍ଦ୍ର ସରକାର MSME ସେକ୍ଟରରେ ଅଧିକ ବଜେଟ୍ ଦେବା ସହିତ ଫ୍ୟାକ୍ଟ୍ରିମାନଙ୍କୁ ଯେଉଁ ହିସାବରେ କେନ୍ଦ୍ର ସରକାର ବଜେଟ୍ ଦେଉଛନ୍ତି, ତାହା ଫ୍ୟାକ୍ଟ୍ରି ଅନରମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି।
ବିଭିନ୍ନ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଦି ଦେଖିବାକୁ ଯିବା, ସବୁଠାରୁ କ୍ଷୟକ୍ଷତି ଯଦି ହେଇଛି, ସେଟା ହେଉଛି ଲାଷ୍ଟ ଲୋଏଷ୍ଟ ଷ୍ଟ୍ରାଟା ଆମର ସୋସାଇଟିର, ସେଟା ହେଉଛି ୱାର୍କିଂ କ୍ଲାସ୍। ତ ଯଦି ଆମେ ତାଙ୍କୁ ଯଦି ଦୃଷ୍ଟିରେ ରଖିକି କୌଣସି ପ୍ରକାର ରିଫର୍ମସ୍ ହେଲା କିମ୍ବା କୌଣସି ପ୍ରକାର ଫିନାନ୍ସିଆଲ ଆମେ ଷ୍ଟିମୁଲସ୍ ଯଦି ଆମେ ଜେନେରେଟ୍ କରିବା, ତାହେଲେ ଅଟୋମେଟିକାଲି ଆମର ପ୍ରତ୍ୟେକ ସେକ୍ଟରରେ ଧୀରେ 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 କରି ଆମେ ଇମ୍ପ୍ରୁଭମେଣ୍ଟ ଦେଖିପାରିବା।
ଅର୍ଥନୀତିଜ୍ଞଙ୍କ ମତରେ ଏବେ ବି ରାଜ୍ୟରେ 90%ରୁ ଅଧିକ ଏମ୍ଏସ୍ଏମ୍ଇ ଭେଣ୍ଟିଲେଟର ରହିଛି। ଲୋକଙ୍କ କ୍ରୟ ଶକ୍ତି ନଥିବାରୁ ବେପାର ନାହିଁ। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଋଣ ଦେଉନାହାନ୍ତି। ତେଣୁ ଏ ଦିଗରେ କେନ୍ଦ୍ରୀୟ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ନଚେତ୍ ଅଣ୍ଟା ସଳଖି ପାରିବେନି ଏମ୍ଏସ୍ଏମ୍ଇ।
କୋଭିଡ଼ ଦ୍ୱାରା ବହୁତ ଏମ୍ଏସ୍ଏମ୍ଇ ସେକ୍ଟର ବନ୍ଦ ହେଇଯାଇଛନ୍ତି। ଯେଉଁମାନେ ବି ରିଭାଇଭ୍ କରୁଛନ୍ତି, ବର୍ତ୍ତମାନ ରିଭାଇଭ୍ର ସିଗ୍ନାଲ ଯେଉଁଠି ଦେଖାଉଛନ୍ତି ଟିକେ ଟିକେ, ସେଠି ତାଙ୍କୁ ଯଦି ଆର୍ଥିକ ସହାୟତା ନ ମିଳିବ, ତେଣୁ ଏଇ ବଜେଟ୍ରେ ପ୍ରୋଭିଜନ୍ ରହିବା ଦରକାର ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ କେମିତି ଡିଫରେଣ୍ଟ ଯେଉଁ ଅଛି ଆମର ପାରାମିଟର୍ସ, ଗଭର୍ଣ୍ଣମେଣ୍ଟ ପାରାମିଟର୍ସ, ତା ଭିତରେ ବ୍ୟାଙ୍କର ଲୋନ୍ କେମିତି ସହଜରେ ମିଳିପାରିବ ଏବଂ ବ୍ୟାଙ୍କ ଲୋନ୍ ଦେବା ସମୟରେ ଯେଉଁ କଟକଣା ସବୁ ରହିଛି, କଟକଣାକୁ କୋହଳ କରାଯିବ।
ବଜେଟରେ ବ୍ୟୟବରାଦ ଏବଂ ସରକାରୀ ନିର୍ଦ୍ଦେଶ ପରେ ବି ଏମ୍ଏସ୍ଏମ୍ଇର ସ୍ଥିତି ସୁଧୁରିବାକୁ ସମୟ ଲାଗିବ। ତେବେ ଲୋକଙ୍କ ଅର୍ଥନୀତି ଉପରେ ଭରସା ଏବଂ କ୍ରୟ ଶକ୍ତି ବୃଦ୍ଧି ପାଇଁ ଅର୍ଥମନ୍ତ୍ରୀ କ'ଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବିଚାରପତିଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଶାସକ, ଜନପ୍ରତିନିଧିମାନେ ପୋଷ୍ୟ ସ୍କୁଲ ଗ୍ରହଣ କରୁଛନ୍ତି। ରାଜ୍ୟର ସର୍ବପୁରାତନ ସ୍କୁଲ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ବାଣୀବିହାର ହାଇସ୍କୁଲକୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ଘୁନୁଆଗାଁର ସଦାନନ୍ଦ ତ୍ରିପାଠୀ ବିଦ୍ୟାପୀଠକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆର୍ ବାଲକୃଷ୍ଣନ।
ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ଅରିଜିତଙ୍କ ହାତରେ ଆହୁରି ଚମକିବ ରେଭେନ୍ସା କଲେଜିଏଟ୍ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ କଲେଜିଏଟ୍ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଅରିଜିତ। ଏହି ସ୍କୁଲରେ ସେ ପାଠ ପଢ଼ିଥିଲେ, ଏବେ ନିଜ ସ୍କୁଲର ଭଲ ମନ୍ଦ ବୁଝିବେ। 1851 ମସିହାରେ ପ୍ରତିଷ୍ଠିତ ଶିକ୍ଷାର ଏହି ମନ୍ଦିରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ଭଳି ଅନେକ ବରପୁତ୍ର ଏବଂ ବିଶିଷ୍ଟ ବ୍ୟକ୍ତି ପାଠ ପଢ଼ିଛନ୍ତି। 200 ବର୍ଷର ପୁରୁଣା ଏହି ସ୍କୁଲର ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିବ ବୋଲି ଆଶା ରଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତ ଗୋଟେ ନିଶ୍ଚୟ ରହିବ, ଯେହେତୁ ସ୍କୁଲ ବହୁତ ପୁରୁଣା, ସ୍କୁଲ ବିଲ୍ଡିଂ ଆମର ବହୁତ ପୁରୁଣା ହେଇଗଲାଣି। ତ ଆମର କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଟା ସାର୍ ନିଶ୍ଚୟ ଆସିଲେ ଆମ ସହିତ ମିଶିକି ସେଟା ସଲ୍ଭ ହେବ।
ବହୁତ ଖୁସି ଲାଗୁଛି। ବିଚାରପତି ହିସାବରେ ସେ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ଥିଲେ ଏବଂ ଆମ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମ ବିଦ୍ୟାଳୟର ସବୁ କ୍ଷେତ୍ରରେ ସେ ଉନ୍ନତି ଆଣିପାରିବେ।
ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଘୁ ନୂଆଗାଁର ସଦାନନ୍ଦ ତ୍ରିପାଠୀ ବିଦ୍ୟାପୀଠକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆର୍ ବାଲକୃଷ୍ଣନ। ଏହା ଜାଣିବା ପରେ ପୁରା ପଞ୍ଚାୟତ ସହ ଶିକ୍ଷକ ମହଲରେ ଖୁସି। ସ୍କୁଲରେ ଅନେକ ସମସ୍ୟା ରହିଛି। ବରିଷ୍ଠ ପ୍ରଶାସକ ଦାୟିତ୍ୱ ନେବା ପରେ ବର୍ଷ ବର୍ଷର ସମସ୍ୟା ଦୂର ହେବା ଆଶା କରାଯାଉଛି।
ଆର୍ ବାଲକୃଷ୍ଣନ ସାର୍ ଆମ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ନିଶ୍ଚିତ ହେଉଛି। ତେଣୁ ଆସୁଛନ୍ତି ଭିଜିଟ୍ରେ ସାର୍ ବୋଲି ମୋତେ ଯେତେବେଳେ କହିଲେ, ଆମର ଖୁସିର ଉନ୍ମାଦନା ରହିଲା ନାହିଁ। ଏତେ ଉତ୍ଫୁଲ୍ଲ ହେଇପଡ଼ିଲୁ, ଖୁସି ହେଇଗଲୁ ଯେ ମୁଁ ବିଶ୍ୱାସ କରିପାରୁନଥିଲି।
ପରାମର୍ଶଦାତା ଆର୍ ବାଲକୃଷ୍ଣନ ଯେ ଆମ ସ୍କୁଲକୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରୁଛନ୍ତି, ଏହା ପ୍ରଧାନ ଶିକ୍ଷକ ଶୁଣି ବହୁତ ଆନନ୍ଦ ହେଲୁ ଏବଂ ଆପଣ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଗହଣରେ ଆନନ୍ଦ ଖେଳି ଯାଇଥିଲା। ଏହା ସହ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଜଣେଇଲୁ ଏବଂ ଗାଁର ଅନ୍ୟାନ୍ୟ ଲୋକମାନେ ଶୁଣି ମଧ୍ୟ ବହୁତ ଖୁସି ହେଲେ।
ବାଣୀବିହାର ହାଇସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। ନବମ ଏବଂ ଦଶମ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ବାଗଚି ଆଗ୍ରହ ପ୍ରକାଶ କରିବା ସହିତ ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିଛନ୍ତି। 1962 ମସିହାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଖୋଲାଯାଇଥିବା ଏହି ହାଇସ୍କୁଲ ଏବେ ଅଣଦେଖା ହୋଇ ରହିଛି। ଅଭିଯୋଗ ହୋଇଛି, ନା ଗଣଶିକ୍ଷା ବିଭାଗ ସ୍କୁଲ କଥା ବୁଝୁଛି ନା ଉଚ୍ଚଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଯାଏଁ ଏଠି 600ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଛନ୍ତି ମାତ୍ର 12 ଜଣ। 2018ରୁ ଏହି ସ୍କୁଲର ଦାୟିତ୍ୱ ନେଇଥିବା ସୁବ୍ରତ ବାଗଚି ଏବେ ଏହାକୁ ବିଧିବଦ୍ଧ ଭାବରେ ପୋଷ୍ୟ କରିଛନ୍ତି।
ନାଇଁ ସାର୍, ତ ଏଇଟା ଅଫିସିଆଲି ମାନେ ଆଡପ୍ଟ କଲେ ବୋଲି ଘୋଷଣା କଲେ, କିନ୍ତୁ ସାର୍ ଆର ବର୍ଷ 2020 ମସିହାରୁ ଯେତେବେଳେ ସ୍କୁଲକୁ ନିଜେ ହିଁ ଆସିଲେ ଯେ ମୁଁ ଏ ସ୍କୁଲର ଆଲୁମିନି ଆଉ ମୁଁ କିଛି କରିବା ପାଇଁ ଚାହୁଁଛି, ସାର୍ ଏଇଟା 2020ରୁ କହିସାରିଛନ୍ତି।
ନିଜ ସ୍କୁଲ ହେଉ କି ଅନ୍ୟ ଅଞ୍ଚଳରେ ଥିବା ସ୍କୁଲ, ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରି ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ କରିବେ ପ୍ରଶାସକ ଓ ଜନପ୍ରତିନିଧି। ଗଞ୍ଜାମରୁ ଅଜିତ ଦାସ, ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସ୍ଥିତିରେ ଆସିଲା ଫେବୃଆରୀ ମାସର ଗାଇଡଲାଇନ୍। ସବୁ ପ୍ରକାର ପ୍ରଦର୍ଶନୀକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୁଇମିଂ ପୁଲକୁ କ୍ରୀଡ଼ାବିତଙ୍କ ସହ ଅନ୍ୟମାନଙ୍କୁ ବି ମିଳିବ ଅନୁମତି। ସିନେମା ହଲ୍ରେ 50%ରୁ ଅଧିକ ଦର୍ଶକଙ୍କୁ ଅନୁମତି। ଅଲଗା ଏସ୍ଓପି ଜାରି ହେବ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିବ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ ପାଇଁ କଟକଣା ନାହିଁ। ସଭା ସମିତି ପାଇଁ ରାଜ୍ୟ ସ୍ଥିର କରିବ ଏସ୍ଓପି। ସର୍ବାଧିକ ଦର୍ଶକ ସଂଖ୍ୟା ମଧ୍ୟ ରାଜ୍ୟ ସ୍ଥିର କରିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ନିଷ୍ପତ୍ତି ନେବ ବିଭାଗୀୟ ମନ୍ତ୍ରାଳୟ। ନିଷ୍ପତ୍ତି ଆଗରୁ ଗୃହ ବିଭାଗର ପରାମର୍ଶ ନେବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂର୍ବ ଭଳି ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତା ନିୟମ ବଜାୟ ରହିବ। ଫେବୃଆରୀ ମାସର ଗାଇଡଲାଇନ୍ ଆସିସାରିଛି। କରୋନା ସ୍ଥିତିରେ ସବୁ ପ୍ରକାର ପ୍ରଦର୍ଶନୀକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୁଇମିଂ ପୁଲକୁ କ୍ରୀଡ଼ାବିତଙ୍କ ସହ ଅନ୍ୟମାନଙ୍କୁ ବି ଅନୁମତି ମିଳିବ। ସିନେମା ହଲ୍ରେ 50%ରୁ ଅଧିକ ଦର୍ଶକଙ୍କୁ ଅନୁମତି ଜାରି ହୋଇଛି ଏବଂ ଅଲଗା ଏସ୍ଓପି ସେଥିପାଇଁ ଲାଗୁ ହେବ। ତେବେ ଏଥିପାଇଁ ଯେଉଁ ଅଲଗା ଏସ୍ଓପି ରହିବ, ତାହା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଜାରି କରିବ। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ ପାଇଁ କଟକଣା ନାହିଁ। ସଭା ସମିତି ପାଇଁ ରାଜ୍ୟ ସ୍ଥିର କରିବ ଏସ୍ଓପି ଏବଂ ସର୍ବାଧିକ ଦର୍ଶକ ସଂଖ୍ୟା ମଧ୍ୟ ରାଜ୍ୟ ସ୍ଥିର କରିବ। ଭୁବନେଶ୍ୱରରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟର ବାକି ଟିକାକରଣ କରାଯାଉଛି। ଭୁବନେଶ୍ୱରର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯାଉଛି। ସେହିପରି ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଆହୁରି 1,73,066 ଜଣ ଟିକା ନେବେ। ସେହିପରି ଏପର୍ଯ୍ୟନ୍ତ ମାତ୍ର 19 ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶରୀରର ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି, କିଛି ଲୋକଙ୍କୁ ଜ୍ୱର ଆସୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣ ଟିକାକରଣ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, ତାହା ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଥିବା କହିଛନ୍ତି ବିଜୟ ପାଣିଗ୍ରାହୀ।
ଯେତେବେଳେ ତାଙ୍କର ବାନ୍ତି ହେଲା, ସେ ଆସିଛନ୍ତି। ଆମେ ଡାଇଗ୍ନୋସିସ୍ କଲା ପରେ ଜାଣିଲୁ ଯେ ତାଙ୍କର ଗୋଟେ ବ୍ଲଡ୍ ଡିଜର୍ଡର ଅଛି। ତେଣୁ ତାଙ୍କୁ ବୁର୍ଲା ପଠାଗଲା। ବୁର୍ଲାରେ ପଠାଇଲା ପରେ ସେମାନେ ସବୁ ଟେଷ୍ଟ କଲେ, ସିଟି ସ୍କାନ୍ କଲେ ବ୍ରେନ୍ର, ଯେଉଁଥିରେ କି ସେଠି ଗୋଟେ ବଡ଼ ହେମୋରେଜ୍ ଗୋଟେ ଦେଖିଲେ। ତାପରେ ତାଙ୍କର ଡେଥ୍ ହେଇଛି, କିନ୍ତୁ ଭ୍ୟାକ୍ସିନ୍ ସାଙ୍ଗରେ ତାର କିଛି ଲିଙ୍କ ନାହିଁ।
ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟିକାକରଣ। ରାଜଧାନୀର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଦିଆଯାଉଛି ଟିକା। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇ ସାରିଛନ୍ତି। ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ। ଟିକା ନେବା ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
କିଛି ଲାଗିଲାନି, ଯେହେତୁ ଆମେ କୋଭିଡ଼ ଦେହରେ ସବୁ କାମ କରିକି ଏବାଉଟ୍ ୱାନ୍ ଇୟର୍ ହେଲା ଆସିଲୁଣୁ। ବିଶେଷ କରି ମୁଁ ତ ଫିଭର ୱାର୍ଡ଼ର ମେଡ଼ିସିନ, ଫିମେଲ୍ ମେଡ଼ିସିନ ଇନଚାର୍ଜ। ତେଣୁ ଆମେ ତ ଆଗ ନିହାତି ନେବା ଦରକାର। ଯେହେତୁ ଆମେ ଗୋଟେ ଆଗରୁ ଗୋଟେ ଟକ୍ସାଇଡ଼ ହେରିକା ସବୁ ନେଇଯାଇଥିଲୁ, ସେଥିପାଇଁ ନେଇ ନ ହେଲାନି। ଠିକ୍ ଟାଇମ୍ ହେଲା, କେମିତି ଆସିକି ନେବୁ, ସେ ମୁଣ୍ଡରେ ଚିନ୍ତା ଥିଲା କେମିତି ନେଇଯିବୁ ବୋଲିକି। ଡର ଫର କିଛି ନାହିଁ।
ନାଇଁ, ସେମିତି ମେଜର ସାଇଡ଼୍ ଇଫେକ୍ଟ କିଛି ନାହିଁ। କେଉଁଠି କାଁ ଭାଁ ଟିକେ କ'ଣ କୁଣ୍ଡେଇ ହେଉଛି, ନହେଲେ ମୁଣ୍ଡ ବିନ୍ଧା ହେଉଛି, ଟିକେ ଥଣ୍ଡା ହେଲା ଭଳିଆ ଏମିତି ହେଉଛି, ନହେଲେ ଏମିତି କିଛି ନାହିଁ। ସମସ୍ତେ ଆଗେଇ ଆସନ୍ତୁ। ଟୀକା ହିଁ ଅମୂଲ୍ୟ, ଟୀକା ଜୀବନ ରକ୍ଷା କରିପାରିବ। ତାକୁ ଟୀକାକୁ ଯେବେ ସୁଯୋଗ ଆସିବ ସମସ୍ତଙ୍କୁ ନେବା ପାଇଁ ମୁଁ ଅନୁରୋଧ କରିବି, କାରଣ ମୁଁ ନିଜେ ନେଇଛି ଏବଂ ମୁଁ ସୁସ୍ଥ ଅଛି ଏବେ।
ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ୍ ସିଡ୍ୟୁଲ୍ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି, ଆଉ ସେମାନଙ୍କ ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ ଏଟ୍ ନୋଡ଼ା ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatନୋଡ଼ିଆରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, YouTube ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।